ଆଜି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ନିର୍ବାଚନ ପୂର୍ବରୁ କ'ଣ କହିବେ ମୋଦୀ? ନବୀନଙ୍କ ଉପରେ ବର୍ଷିବେ ନା ବିପଦର ବନ୍ଧୁ ଭାବି ଚୁପ୍ ରହିବେ? ତେବେ ଆସନ୍ତୁ ଜାଣିବା, ମୋଦୀ ଆସୁଛନ୍ତି ଓଡ଼ିଶା, ତେବେ କ'ଣ କ'ଣ ପ୍ରୋଗ୍ରାମ ରହିଛି ମୋଦୀଙ୍କର, ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜେଇ ଦିଅନ୍ତୁ। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଦିନିକିଆ ଗସ୍ତରେ ମୋଦୀ ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ, ତାଳଚେର ସାର କାରଖାନା ଶିଳାନ୍ୟାସ ସମେତ ଦୁଇଟି ଖଣି ଏବଂ ରେଲୱେ ଲାଇନର ଶୁଭାରମ୍ଭ କରିବେ। ତେବେ ଏହି ଗସ୍ତରେ ମୋଦୀ ତାଳଚେର ଏବଂ ଅନୁଗୁଳରେ ଦୁଇଟି ଜନସଭା ମଧ୍ୟ କରିବେ। ଆଗକୁ ନିର୍ବାଚନ ଥିବାରୁ କ'ଣ କହିବେ ପ୍ରଧାନମନ୍ତ୍ରୀ? ବିରୋଧୀଙ୍କ ପ୍ରତି କ'ଣ ରହିବ ମୋଦୀଙ୍କ ଆଭିମୁଖ୍ୟ? ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ପୂର୍ବୋଦୟରୁ ନୂଆ ଭାରତ ଉଦୟର ନାରା ଦେଇ ଆସୁଥିବା ପ୍ରଧାନମନ୍ତ୍ରୀ ମୋଦୀଙ୍କ ପାଇଁ ପ୍ରସ୍ତୁତ ରହିଛି ଓଡ଼ିଶା। ଭୁବନେଶ୍ୱର ବିମାନବନ୍ଦର, ଝାରସୁଗୁଡ଼ା ଏୟାରପୋର୍ଟ ଏବଂ ତାଳଚେର ହେଲିପ୍ୟାଡରେ ମାର୍କେଟ ରିହର୍ସାଲ। ଜରୁରୀକାଳୀନ ସ୍ଥିତିକୁ ଦୃଷ୍ଟିରେ ଭୁବନେଶ୍ୱରରେ ପୋଲିସ ସଜାଗ ଥିବା ବେଳେ ଝାରସୁଗୁଡ଼ା ଏବଂ ତାଳଚେରରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦେଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 8ଟା 55ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ପହଞ୍ଚିବା ପରେ ସିଧାସଳଖ ତାଳଚେର ଅଭିମୁଖେ ଯାତ୍ରା କରିବେ। ତାଳଚେର ହେଲିପ୍ୟାଡରୁ ସଡ଼କ ପଥରେ ଏଆଇପିସି ୟୁନିଟ୍, ସେଠୁ ଯାଇ ସାର କାରଖାନା ଶିଳାନ୍ୟାସ କରିବେ। 10:30ରେ ତାଳଚେର ଜନସଭାରେ ଯୋଗଦେବା ପରେ 11:30ରେ ଝାରସୁଗୁଡ଼ା ଅଭିମୁଖେ ବାହାରିବେ। ଝାରସୁଗୁଡ଼ାରେ ବିମାନ ବନ୍ଦର ଉଦ୍ଘାଟନ ପରେ ଏନ୍ଟିପିସି ମାଇନ୍ସ, ଏମ୍ସିଏଲ୍ ମାଇନ୍ସ ଏବଂ ରେଳ ଲାଇନର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଉଭୟ ଝାରସୁଗୁଡ଼ା ଏବଂ ତାଳଚେରରେ ଜନସଭା କାର୍ଯ୍ୟକ୍ରମ ଥିବାରୁ ଦଳ ପକ୍ଷରୁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ମୋଦୀଙ୍କ ଗସ୍ତକୁ ନେଇ ବିଜେପି ଉତ୍ସାହିତ ଥିବାବେଳେ ଓଡ଼ିଶାରେ କ'ଣ କହିବେ ମୋଦୀ? ବିଜେଡି ଓ ନବୀନଙ୍କ ପ୍ରତି କ'ଣ ରହିବ ମୋଦୀଙ୍କ ଆଭିମୁଖ୍ୟ? ଏହାକୁ ଆରମ୍ଭ ହୋଇଛି ରାଜନୀତିକ ଚର୍ଚ୍ଚା। ଅନାସ୍ଥା ପ୍ରସ୍ତାବ ସମୟରେ ବିଜେଡିର ଆଭିମୁଖ୍ୟ, ରାଜ୍ୟସଭା ଉପାଧ୍ୟକ୍ଷ ପ୍ରସଙ୍ଗରେ ଏନ୍ଡିଏ ପ୍ରାର୍ଥୀଙ୍କୁ ନବୀନଙ୍କ ସମର୍ଥନ ପରେ ଓଡ଼ିଶାକୁ ମୋଦୀଙ୍କର ଏହା ପ୍ରଥମ ଗସ୍ତ। ତେଣୁ ଏହି ଗସ୍ତ ବିଜେଡି ଓ କଂଗ୍ରେସ ପ୍ରତି କ'ଣ ରହିବ ମୋଦୀଙ୍କ ଆଭିମୁଖ୍ୟ, ଏହା ଉପରେ ସମସ୍ତଙ୍କ ନଜର। ବିରୋଧୀ ଦଳର ଆରୋପ ପ୍ରତ୍ୟାରୋପ ଭିତରେ କିନ୍ତୁ ବିଜେପିର ଦୃଢ଼ ଆଶା, ମୋଦୀଙ୍କ ଏହି ଗସ୍ତ ଓଡ଼ିଶା ଲୋକଙ୍କୁ ପ୍ରଭାବିତ କରିବ। ଏସବୁ ଭିତରେ ଦେଖିବାର କଥା, 2019 ଲଢ଼େଇ ପୂର୍ବରୁ ବିରୋଧୀଙ୍କୁ କିଭଳି ଚ୍ୟାଲେଞ୍ଜ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏହିପରି ସବୁ ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ତ ସେଥିପାଇଁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜେଇ ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏହି ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Together.